ଅଙ୍କିତ ରାଜ ଲାଗି ବଦନସିବଟା ଖୁସନସିବ ହେଇଯାଇଛି।
ପୁରା ଖୁସନସିବ। ହ୍ୟୁମାନ ସାହେବ ନିଜେ କହିଲେ, ଆରେ ଏଇଟା କାହାର ଭଏସ ସବୁ, ବହୁତ ବ୍ରାଇଟ୍ ଲାଗୁଛି, ବହୁତ ଭଲ ଲାଗୁଛି ବୋଲେ।
ବଦନସିବ ତ ଆପଣଙ୍କର ସାଙ୍ଗେ ଅନ୍ତରା ହିଟ୍ ଦେଇଥିଲେ, ତାଙ୍କୁ ନାଇଁ ନେଇକରି ସୌଭାଗ୍ୟଲକ୍ଷ୍ମୀ କାହିଁକି ନେଲେ?
ଏ ସୌଭାଗ୍ୟ ମତେ ହେଥିଲାଗି ବହୁତ ଗାଲ ବି ଦେସି। ବଦନସିବ ଗୀତ ଆକ୍ଚୁଆଲି ମୋର ଚ୍ୟାନେଲ୍ ଲାଗି ନୁହେଁ ଥି। ଅନ୍ତରା ଦି ତାକୁ ବହୁତ ଭଲ ପାଏସି, ତା ମୁଇଁ ମନା କରିଦିଏଁ ତା 30-40 ଜଣଙ୍କୁ ମନା କରିଥିଲି, ଯାହାନେ ନା କହେ ଆଉ ଜିନ୍ଦଗି ପୁରା ବର୍ବାଦ ହେଇଗଲାନ।
ତ ଧୋକା ଖାଇକି ରହିଛ। ସ୍କୁଲ ପଢ଼ିଲା ଟାଇମ୍କେ କେବେ ଲଭ୍ ଲେଟର୍ ପାଇଛ?
ଖତରନାକ ହେବା ବଦନସିବ 2, ପୁରା ଟୋଟାଲ ଗୋଟେ ସର୍ଟ ଫିଲ୍ମ ଦେଖିଲା ଏନ୍ତା ଲାଗ୍ବା। ବହୁତ ବଡ଼ କିନିଆନଟେ ପୁରା। ୟା କଲ୍ପି, ତୁମକୁ ଇଏ ସୁନୁନି କ୍ୟା ଥିଲି ମନା କଲା, ଦାଁତ ଦେଖିକି ମନା କରିଦେବା।
ଜୁହାର, ଜୟ ମା ସମଲେଇ। ଅଲରେଡ଼ି ସମସ୍ତେ ଜାଣି ସାରିଲେନ, ସାଙ୍ଗେ ଅଛନ୍ ଆଜି ଅଙ୍କିତ ରାଜ। ତାଙ୍କର ବଦନସିବ ଯେନ୍ଟାକି ସମସ୍ତଙ୍କର ଫେଭରେଟ୍ ଗୀତ, ତାଙ୍କର ଗୋଟେ ନୂଆ ଗୀତ ସୁରୁ ନନୀ ରିଲିଜ୍ ହେଇଯାଇଛେ, ସମସ୍ତେ ବହୁତ ସାରା ଚର୍ଚ୍ଚା କରୁଛନ୍। ତ ସେଥିର୍ଲାଗି ତାଙ୍କର ସାଙ୍ଗେ ତାଙ୍କର ଗୀତର କିଛି ଚର୍ଚ୍ଚା କରବାର୍ ଆଜି ଆସିକିରି ତାଙ୍କର ସାଙ୍ଗେ ଭେଟ ହେଇଛେ। ତ ଚାଲୁନ୍ ସ୍ୱାଗତ କରମି ଆଡମିଟାକୁ।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ଆଉ ଆର୍ଟ ମିଡ଼ିଆ ତ ମୋର ଫେଭରେଟ୍ ହେ। ମୋର ଦା ତ ହିରୋ ଆନ୍ ସବୁବେଲେ, ଆଉ ସବୁବେଲେ ସବୁ ଜାନ ଇଣ୍ଟରଭ୍ୟୁ ନେଇକରି ପୁରା ସମସ୍ତଙ୍କୁ ସବୁବେଲେ ଟପ୍ରେ ରଖିଦେସନ୍। ଆର୍ ବଦନସିବରେ ବି ମୋତେ ବହୁତ ହେଲ୍ପ କରିଛନ୍, ବହୁତ ପ୍ରମୋଟ୍ କରିଛନ୍। ଆର୍ଟ ମିଡ଼ିଆର ସବୁ ଫ୍ୟାମିଲି ମାନଙ୍କୁ ମୋର ଦିଲ ସେ ଜୁହାର। ଆଉ ଆଗକେ ଆଗକେ ଦେଖ, ଆଜି ବହୁତ ମଜା ଲାଗ୍ବା।
ବଦନସିବ ସକ୍ସେସ୍ ଆଉ ବଦନସିବ ଗୀତର ଟାଇଟଲ୍ ହେଇଥାଇପାରେ, କିନ୍ତୁ ଅଙ୍କିତ ରାଜ ଲାଗି ବଦନସିବଟା ଖୁସନସିବ ହେଇଯାଇଛି।
ପୁରା ଖୁସନସିବ। ଆକ୍ଚୁଆଲିରେ ମୁଇଁ ସତେ ଖୁସନସିବ ହେଇଛେଁ ବଦନସିବ ପରେ। ଆକ୍ଚୁଆଲି ବଦନସିବଟା ମୋର ଲାଇଫ୍ର ଗୋଟେ ଖୁସନସିବ ପଲର ଗୋଟେ ମୋର ଗୋଟେ ଲାଇଫ୍ର ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେ। ମୋର ଚ୍ୟାନେଲ୍ର ଗୋଟେ ଗ୍ରୋଥର, ମୋର ଚ୍ୟାନେଲ୍ର ଗୋଟେ ସକ୍ସେସ୍ର ଗୋଟେ ଫର୍ଷ୍ଟ ମାଇଲଷ୍ଟୋନ୍ ମୁଇଁ କମ୍ପ୍ଲିଟ୍ କରିସାରିଛେଁ। 40,000 ପ୍ଲସ୍ ସବସ୍କ୍ରାଇବର ମିଲିଛନ୍ ଆଣ୍ଡ ଏଇଟା 5 ମିଲିୟନ୍ ଭ୍ୟୁଜ୍ ହେଇଯିବା। ବହୁତ ଜହ ଖୁସି ଲାଗୁଛେ ଆଣ୍ଡ ବହୁତ ଖୁସି ଅଛେ ମୁଇଁ। ଆଉ ବଦନସିବ 2 ବି ବହୁତ ଜଲ୍ଦି ଆସୁଛେ।
ତ ସୁରୁ ନନୀର ପ୍ଲାନ୍ କେନ୍ତା ହେଲା?
ଆକ୍ଚୁଆଲି ଅମର ଭାଇ ଆଉ ମୁଇଁ ବସେଇଥିଲୁ ଦିନେ, ବୋଲେ ତାମାନେ ଅମର ଭାଇ ମୋତେ ଲାଇନ୍ଟେ ଦିନେ ଆମ ଶୁଣାସି କି ଦା ଗୋଟେ ଶୁଣ ତ, ଗୋଟେ ଲାଇନ୍ଟେ କରିଛେ, ଭଲ ଲାଗ୍ବା। ବୋଲେ ସେ କହୁଛି ଆଇଲା ବେଲେ ଗୋ ଆଇଲା ବେଲେ, ବୋଲେ ସେ ଏନ୍ତା କହୁଛି। ବାକି ଆକ୍ଚୁଆଲି ଗାନାରେ ଆଇଲା ବେଲେ ଗୋ ଗଲା ବେଲେ, ତାମାନେ ସେଟା ଆକ୍ଚୁଆଲି ଆଲୋକ ତ୍ରିପାଠୀ ଦାନ ଆଜ୍ଞା ସେଟା ଚେଞ୍ଜ କରିଦେଇଛନ୍। ବୋଲେ ସେନ୍ତା ମୋତେ ଗୋଟେ ଲାଇନ୍ଟେ ନାଁ ଶୁଣାସନ୍, ପିଛା କରି ମଲା ଗୋ ପିଛା କରି ମଲା ଗୋ। ତାପରେ ଏଇ ଜିନିଷଟା ଯେତେବେଲେ ମୁଇଁ ଶୁନସି ବୋଲେ ଭାଇ ସେ ହୁକ୍ ଲାଇନ୍ଟା କାଣା ଭାବି ଯାଉଛି ବୋଲେ ଭାବି ସାରିଲା ପରେ ଭାବି ସାରିଲା ପରେ ଭାବି ସାରିଲା ପରେ ଫେର୍ ତୁମେ ମୋତେ କହୁଛନ୍, ଭାଇ ଇ ଲାଇନ୍ଟା କେନ୍ତା ଲାଗୁଛି, ସୁରୁ ନନୀ କାଏଁ ଯେ ମତେ ମନା କରିଦେଲା ଗୋ। ମୁଇଁ ଲାଇନ୍ଟା ଦେଖ୍ସି, ଖୁସ୍ ଲାଗ୍ସି ମତେ। ବୋଲେ ଭାଇ ଇ ଗୀତଟା ଆକ୍ଚୁଆଲି ମୁଇଁ ମୋର୍ ଚ୍ୟାନେଲ୍ରେ ଛାଡ଼ବି, ମତେ ଦିଅ ବସ। ହଁ ତା ନେଇଯାଅ ଆଉ ତମେ ଛାଡ଼ ବୋଲସନ୍। ଏଇଟା ହେଇଗଲାନ ବର୍ଷେ ଦେଢ଼ ବରଷ ହେଇଗଲାନ ଏଇ ମୋର୍ ଗୀତକେ ପ୍ଲାନ୍ କରବା। ଆଉ ତାକର୍ ଘରେ ହିଁ ଦିନେ ଆମେ ବସିକରି ପୁରା ଟୋଟାଲ୍ ମ୍ୟୁଜିକ୍ ସେଟଅପ୍ କଲୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ସବୁ ଟୋଟାଲ୍ କମ୍ପୋଜିସନ୍ ଆଉ ତାମାନେ ଅନ୍ତରା ପାର୍ଟ ବି ମୋର୍ ମୁଇଁ ଆମ ନିଜେ କମ୍ପୋଜ୍ କରିଛେଁ। ଆଉ ଦୁହେଁ ମିଶିକରି କରିଛୁଁ। ଦେଖୁଁ ଆଗକେ କେନ୍ତା ଲାଗ୍ବା ଯେ, ଅଡ଼ିଏନ୍ସ ଉପରେ ତ ସବୁ ଛାଡ଼ି ଦେଇଛୁଁ, ଦେଖୁଁ ଆଗକେ କାଣା ହଉଛି।
ବଦନସିବ ଏତେ ବଡ଼ ସକ୍ସେସ୍ ପାଇଲେ, ଆପଣଙ୍କର ସାଙ୍ଗେ ଅନ୍ତରା ଚକ୍ରବର୍ତ୍ତୀ ଗାଇଲେ, ଦୁଇ ଜଣଙ୍କର ଯୋଡ଼ିକି ଭଲ ପାଇବାର ଦେଲେ, କିନ୍ତୁ ଯେତେବେଳେ ଆପଣ ସୁରୁ ନନୀ କଲେ ତାଙ୍କୁ ନାଇଁ ନେଇକରି ସୌଭାଗ୍ୟଲକ୍ଷ୍ମୀକୁ ଗାଇବାର୍କେ ଦେଲେ, କାହିଁକି ଏନ୍ତା କରିଛ?
ବହୁତ ନାଇସ୍ କ୍ୱେଶ୍ଚନ୍ ହେ। ଆକ୍ଚୁଆଲି ସୌଭାଗ୍ୟ ମୋତେ ହେଥିଲାଗି ବହୁତ ଗାଲ ବି ଦେସି ଆଉ ତାହାକେ ବି ବହୁତ ଲୋକ ଶୁନେଇଛନ୍ ବହୁତ କଥା କି ଅଙ୍କିତ ତୋତେ କେନ୍ତା ନେବୁ ତାଙ୍କର ଫାର୍ଷ୍ଟ ପ୍ରୋଜେକ୍ଟରେ। ଆକ୍ଚୁଆଲିରେ ମୁଇଁ ଷ୍ଟାର୍ଟିଂରୁ ଭାବିଥିଲି କି ମୁଇଁ ମୋର ଫାର୍ଷ୍ଟ ଚ୍ୟାନେଲ୍ରେ ଯେତେବେଲେ ଗାଇମି ବୋଲେ ସୌଭାଗ୍ୟ ସାଙ୍ଗେ ଗାଇମି। ମୁଇଁ ଆକ୍ଚୁଆଲି ସୌଭାଗ୍ୟକେ କହିଥିଲି ବି କି ଆମେ ଦୁହେଁ ଫାର୍ଷ୍ଟ କର୍ମା, ତାପରେ ମୁଇଁ ସବୁ ସିଙ୍ଗରମାନଙ୍କର ସାଙ୍ଗେ ଗାଇମି। ଏନ୍ତା ନାଇଁ କି ମୁଇଁ ଖାଲି ଏତାର ସାଙ୍ଗେ ଗାଇମି, ସବୁ ସିଙ୍ଗରମାନଙ୍କର ସାଙ୍ଗେ ଗାଇମି ବେଲେ ମୁଇଁ କହିଥିଲି। ବାକି ଫାର୍ଷ୍ଟ ଗୀତଟା ମୁଇଁ ଆକ୍ଚୁଆଲି ବଦନସିବ ମୁଇଁ ଅନ୍ତରା ଦି ସାଙ୍ଗେ ଗାଇଦେଲି ବୋଲିକରି ସେକେଣ୍ଡ ଗୀତଟା ମୁଇଁ ଆକ୍ଚୁଆଲି ସୁରୁ ନନୀ ତାମାନେ ମୁଇଁ ମୋର ଚ୍ୟାନେଲ୍ରେ ଫାର୍ଷ୍ଟ ଗୀତ ହେତାର ସାଙ୍ଗେ ମୋତେ ଗାଇବାର ଥିଲା ବେଲେ ସେକେଣ୍ଡ ଗୀତରେ ହେଥିଲାଗି ତାକେ ନେଲି।
ଅନ୍ତରା କିଛି ମେସେଜ ୟା ତୁମର ଗୀତ ରେକର୍ଡ଼ିଂ ସେସନ୍ର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଦେଖିଲି, ତ ସେ ଗୀତର ରେକର୍ଡ଼ିଂ ସେସନ୍ରେ ଅନ୍ତରା ବି ଥିଲେ, ସେ କିଛି କହିଲେ କି ମୋତେ କାହିଁକି ନେଲ କିଛି?
ନାଇଁ, ଅନ୍ତରା ଦି ତ ମୋର ପୁରା ବହୁତ, ତାମାନେ ମୁଇଁ ତାକୁ ବହୁତ ଭଲ ପାଏସି, ତାମାନେ ବହୁତ ମୋର ପୁରା ଆଇଡଲ୍ ଆନ୍, ପୁରା ମୋତେ ବହୁତ ସେ ତାମାନେ ଏଇଟା ଗାଇଡ଼ କରସନ୍ ଆର୍ ବହୁତ ସ୍ୱିଟ୍ ଆନ୍ ସେ। ତାମାନେ ତାକର ଦେହେ ଛଲ କପଟ କିଛି ନାଇଁ ନା, ଏନ୍ତା ବହୁତ ସ୍ୱିଟ୍ ଆଣ୍ଡ ବହୁତ ଭଲ ଆନ୍। ସେ ତ ଆମର ସେଇଟା ଆମର ରେକର୍ଡ଼ିଂକେ ଆସିକରି ଏଇଟା ନିଜେ ସେଇଟା ଆମର ଡବିଂ ନେଇଛନ୍ ବୋଲେ ଇତାନୁ ବଡ଼ କଥା କାଣା ରହିପାରବା? ଏତ୍କି ବଡ଼ ସିଙ୍ଗରଟେ ଆସିକରି ଆମକୁ ଏତେ ସପୋର୍ଟ କରିକରି ଏ ଗା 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 ବୋଇଲେ ଏଟାକେ ଆଉ ଡବିଂ ନେଲି ବୋଇଲେ ମୁଇଁ ବହୁତ ଖୁସ୍। କିଛି ନା କହି ପୁରା ତାକର ପୁରା ମସ୍ତ। ଆଉ ତାପରେ ଇହାନି ଅନ୍ତରା ଦେଇ ସେ ସେକେଣ୍ଡରେ ଫିର୍ ବଦନସିବ 2 ବି ଆସବା, ତାପରେ ଆଉ ଗୋଟେ ଗାନା ବି ପ୍ଲାନ୍ କରୁଛୁ, ହେଟା ବି ଅନ୍ତରା ଦେଇ ସାଙ୍ଗେ ଆମେ ଇହାନି ବ୍ୟାକ୍ ଟୁ ବ୍ୟାକ୍ ଯୁଡ଼େ ସଙ୍ଗ ଆସୁଛି ଅନ୍ତରା ଦେଇ ସାଙ୍ଗେ।
ତ ଗୀତର ହୁକ୍ ଲାଇନ୍ ଯେନ୍ଟା ଅଛି ସୁରୁ ନନୀ ମନା କରିଦେଲେ, ଇଟା ତ ଆମର ରିଲ୍ ଲାଇଫ୍ରେ ହେଇଛେ। ରିଏଲ୍ ଲାଇଫ୍ରେ କିଛି ଏନ୍ତା ଇନସିଡେଣ୍ଟ ହେଇଛେ ଅଙ୍କିତ ରାଜର ଲାଇଫ୍ରେ?
ମୁଇଁ ମନା କରିଦିଏଁ ଦା, ମତେ କେହି ମନା ନାଇଁ କରି।
କେତେ ଜଣକେ ମନା କରିଛି ଆଜି ତକ?
ଏଇତେ ଦା 30-40 ଜଣଙ୍କୁ ମନା କରିଥିମି ଦା।
ଦେଖ, ଯଦି ଇହାଦେ ମୋର୍ ଭାଇବ ଥିବେ ତ ଭିଡ଼ିଓ ଦେଖିଲା ପରେ ଗାଲି କରିବେ।
ଭାବ ଫ୍ୟୁଚରରେ ଆବା ବେଲେ କିନି ଖୁସ୍ ହେବା।
30-40 ଜଣକେ ରିଜେକ୍ଟ କରିକିରି ଆଇଛ।
ହଁ, 30-40 ଜଣକୁ ରିଜେକ୍ଟ କରିକରି ଆଇଛେଁ। ଆଉ ତାମାନେ ଫ୍ୟୁଚରରେ ହଁ ବୋଲମି କାହାକେ ଗୋଟେ। ଆଉ ଏହାନେ ନା କହେ, ଆଉ ଜିନ୍ଦଗି ପୁରା ବର୍ବାଦ ହେଇଗଲାନ।
ନା ଧୋକା ଖାଇକି ଅଛ?
ଧୋକା ନା ଖାଇ, ଏଟା ଛାଡ଼।
ବେଶୀ ପର୍ସନାଲ ଲାଇଫ୍କେ ନାଇଁ ଯାଉ। ତ ଭିଜୁଆଲକେ ନେଇକିରି ବହୁତ ଚର୍ଚ୍ଚା ହଉଛି, ବହୁତ ଜଣ ଏପ୍ରିସିଏଟ୍ କରିଛନ୍, ସେୟାର କରିଛନ୍। ତ ଭିଜୁଆଲ କେନ୍ତା ପ୍ଲାନ୍ ହେଲା ଫେର୍?
ଆକ୍ଚୁଆଲି ଭିଜୁଆଲ ବେଲେ ମୁଇଁ ଆମ ରୋଶନ ଭାଇକେ ମୁଇଁ ପଚରାଲି କି ଭାଇ, କାହାକେ ନେମା କହ, ତୁଇ ଯେହେତୁ ମୋର୍ ଚ୍ୟାନେଲ୍ରେ ତ ତାମାନେ ଏଥର ଫାର୍ଷ୍ଟ ଟାଇମ୍ ତୁଇ କାମ କରିବୁ, ତୋର ଫେଭରେଟ୍ କିଏ, ତୁଇ ଯାହାକେ ବୋଲବୁ ତାକର ସାଙ୍ଗେ କାମ କର୍ମା। ବେଲେ ସେ କହିଲା, ମୋତେ ଏସ୍ ଆର୍ୟନ ସାର୍ର ମୋତେ କୋରିଓଗ୍ରାଫି ବହୁତ ଭଲ ଲାଗ୍ସି। ବେଲେ ଠିକ୍ ଅଛି ବୋଲି ମୁଇଁ କହିଲି ଆଉ ତାକର୍ ନିକେ ଗଲି ମୁଇଁ ଏସ୍ ଆର୍ୟନ ଦା ନିକେ। ବେଲେ ଏସ୍ ଆର୍ୟନ ଦା ନିକେ ଯାଇକରି ପୁରା ଏଟା କଥାବାର୍ତ୍ତା ହେଲି। ସେ ତାକେ ଭଲସେ ଦେଖିଲେ, ଗାଇଡ଼ କଲେ, ବହୁତଟେ ତାର ତାମାନେ କରେକ୍ସନ୍ସ ମାନେ ସୁଧାରଲେ। ଆଉ ପୁରା ସେ ତାମାନେ ଇହାନି ସେ ତ ଏଇଟା ନିଜେ ତାରିଫ କରସନ୍ କି ତାମାନେ ଏଇଟା ରୋଶନ ଭାଇର ବଡି ବହୁତ ଫ୍ଲେକ୍ସିବୁଲ୍, ବହୁତ ବଢ଼ିଆ ଡାନ୍ସର ଆଉ ଫ୍ୟୁଚର ଗୋଟେ ବହୁତ ବଢ଼ିଆ ଆକ୍ଟର। ସେ ବହୁତ ବଢ଼ିଆ କରିଛେ ଭିଡ଼ିଓରେ ଆଉ ତାର ତାମାନେ 100% ନେଇକରି 150% ତାର ସେ ତାମାନେ ଏଇଟା ଦେଇଛେ। ଆଉ ମୁଇଁ ଆଶା କରମି କି ଆମ ରୋଶନ ଭାଇ ବି ଫ୍ୟୁଚରରେ ବହୁତ ଆଗକେ ଯାଉ ଆଉ ମୋର ଚ୍ୟାନେଲରେ ଫେର୍ ବି ବହୁତଟେ କାମ କରବା ସେ। ବେଲେ ତାପରେ ଟୁବୁଲ ଦା ଆମର ଡିଓପିଆନ୍, ଆଉ ଯେହେତୁ ଟୁବୁଲ ଦା ଆଉ ଆର୍ୟନ ଦାର ତାମାନେ ଯୋଡ଼ି ତାମାନେ ତାକୁ ଭଲ ଆସେ, ସବୁ ମିଶିକରି କରିଛୁ।
ତ ଭିଡ଼ିଓ ରିଲିଜ୍ ହେଲାନ, ଇନଷ୍ଟାଗ୍ରାମ ଦେଖମା, ୟୁଟ୍ୟୁବ୍ ଦେଖମା, ସର୍ଟସ୍ ଦେଖମା, ହ୍ୱାଟ୍ସଅପ୍ ଦେଖମା, ସମସ୍ତଙ୍କ ଷ୍ଟାଟସ୍ରେ ଏବେ ସୁରୁ ନନୀ। ତ ଆମର ଇଣ୍ଡଷ୍ଟ୍ରିର କିଛି ସିନିୟର ଆର୍ଟିଷ୍ଟ କିମ୍ବା ତୁମର ଫ୍ରେଣ୍ଡ ସାର୍କେଲ ହଉ କିମ୍ବା ଆଉ କିଏ ବି ଅଛନ୍ ଯେନ୍ମାନେ କିଛି ଫିଡ଼ବ୍ୟାକ୍ ଦେଇଛନ୍ ପର୍ସନାଲି?
ଆଉ ସାଙ୍ଗମାନେ ତ ବହୁତ ଭଲ୍ ତମେ ଏଇଟା ଲାଗୁଛି ବୋଲି କହିଲେ। ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଲୋକ କହିଲେ କି ବହୁତ ବଢ଼ିଆ ହେଇଛେ ସଙ୍ଗସ୍। ଆଉ ଆର୍ଟିଷ୍ଟ ମାନେ ବି ବହୁତ ଲୋକ ବହୁତ ତାମାନେ ଆପ୍ରିସିଏଟ୍ କଲେ କି ବହୁତ ଭଲ ଲାଗୁଛି। ଆମର ଟିମ୍ର ହ୍ୟାଣ୍ଡସ୍ ବାଲେ ବି ବହୁତ ମୋତେ ଆପ୍ରିସିଏଟ୍ କଲେ କି ବଢ଼ିଆ ଅଛି ସମସ୍ତେ। ବାକି ସବୁଥିରୁ ମେନ୍ ଜିନିଷଟା ଏଇଟା ହେଲା କି ଯେନ୍ଟା କି ମୁଇଁ କେବେ ମୋର୍ ଲାଇଫ୍ରେ ଭୁଲି ନପାରେ, ଯେନ୍ଟାକି ଆପଣମାନେ ଜାଣିଛନ୍, ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍, ମୋର ଫେଭରେଟ୍ ଦ ଲିଜେଣ୍ଡ ହ୍ୟୁମାନ୍ ସାଗର ନିଜେ ସେ ଆମର ଯେତେବେଳେ ଆମର ରେକର୍ଡ଼ିଂ ହେଉଥିଲା, ତାଙ୍କର କେନ୍ ଗୋଟେ ରେକର୍ଡ଼ିଂଟେ ଥିଲା ଏତେବେଳେ, ବେଲେ ସେ ଆସିଥିଲେ। ବେଲେ ହ୍ୟୁମାନ୍ ସାଗର ସାର୍ ନିଜେ ସେତେବେଳେ କହିଲେ, ଯେତେବେଳେ ମୁଇଁ ମୋର୍ ଭଏସ୍ ଦେଇକରି ଆସିକରି ମୁଇଁ ବସିଥିଲି, ଆମେ ଶୁଣୁଥିଲୁ, ଆମର ରେକର୍ଡ଼ିଷ୍ଟ ଥିଲେ ଏଇଟା ଆମ ନୀଲଦା ଆଉ ହରିଦା ବି ଥିଲେ, ଏ ଭଏସ୍ କାହାରଟା ହେବ ବୋଇଲି। ବେଲେ ମୁଇଁ ଯେତେବେଳେ କହିଲି, ବହି ଭିତରେ ଲଭ୍ ଲେଟର କିଏ ଦେଇଥିଲା ଗୋ, ଆର ଦିନ ଦେଖିଲା ବେଲେ ମୁହଁ ମୁଡ଼ି ନେଲା ଗୋ, ମୁହଁ ମୁଡ଼ି ନେଲା ଗୋ, ସୁରୁ ନନୀ କାଏଁ ଯେ ମତେ ମନା କରିଦେଲା ଗୋ। ଏଇଟା ଯେତେବେଳେ ଶୁଣିଲେ ହ୍ୟୁମାନ୍ ସାର୍ ନିଜେ କହିଲେ, ଆରେ ଏଇଟା କାହାର ଭଏସ୍ ହବ, ବହୁତ ବ୍ରାଇଟ୍ ଲାଗୁଛି, ବହୁତ ଭଲ ଲାଗୁଛି ବୋଇଲେ। ଆଉ ମୁଇଁ ତାମାନେ ଶୁନିକରି ନିଜେ ସକ୍ଡ କି ଏତ୍କି ବଡ଼ ପର୍ସନାଲିଟିଟେ ମୋର୍ ଭଏସ୍କେ ତାମାନେ ଯାହା ବି ହଉନ୍ ସେ ତାମାନେ ଗୋଟେ ମୋତେ ଏତ୍କି ବଡ଼ ଗୋଟେ ଆପ୍ରିସିଏସନ୍ଟେ ଦେଇକରି ଗଲେ, ସେଟା ମୁଇଁ ମୋର୍ ଲାଇଫ୍ରେ କେବେ ଭୁଲି ନା ପାରେ। ମୋର୍ ଲାଇଫ୍ ବହୁତ ବଡ଼ଟେ ଜିନିଷ ସେଟା। ଆଉ ଇହାନେ ତ କହିଲା ବେଲେ ବି ବହୁତ ଇମୋସନାଲ୍ ଲାଗୁଛି, କାହିଁ କି ସେ ତ ଆଉ ନାଇଁ ଆମର୍ ସାଙ୍ଗେ ନାଇଁନ। ବାକି ତାକର ବହୁତ ବଡ଼ ଡାଇହାର୍ଟ ଫ୍ୟାନ୍ ଏ ମୁଇଁ ଆଉ ସବୁବେଳେ ଥିମି ବି। ଆଉ ତାହାକୁ କିଏ ରିପ୍ଲେସ୍ ନା କରିପାରନ୍। ଆଉ ଇଣ୍ଡଷ୍ଟ୍ରିରେ ତାକର ଏନ୍ତା ସିଙ୍ଗର ଆସବାରଟା ମୁସ୍କିଲ।
ଭିଜୁଆଲ ଯେତେବେଳେ ସୁଟ୍ ଚାଲିଥିଲା, କିଛି ଫନ୍ ମୋମେଣ୍ଟ ଅଛି ଯେନ୍ଟା ଭିଉଅର୍ସ ମାନଙ୍କର ସାଙ୍ଗେ ସେୟାର କରିବେ?
ଫନି ମୋମେଣ୍ଟସ୍ ତ ଅଛେ ଏନ୍ତା। ମୁଇଁ କଳ୍ପିତାକେ ମୁଇଁ ପଚରାସି କି या कल्पी, तुमको ये ସୁନୀ କାଁ ମନା କଲା? ହେଲେ ସୁନି କାଁ ଥିଲି ମନା ନାଇଁ କରବା, ସେ ଯାଇକରି सब मेरा खबर फैला दे रहे हैं। ସେ ଏନ୍ତା କହିଲେ, ଦେଖିଥିବ ତମେ ମୋରି ତମେ ଅଙ୍କିତ ଅଫିସିଆଲ BTS ମାନେ ଛାଡ଼ି ଯାଏ, वो अपना ये न्यूज़पेपर पे खबर छपवा दे रहे हैं। ବୋଇଲେ ସେ କହିବାର ମାନେ ତାମାନେ ତାଙ୍କର ଯେନ୍ ରିଲେସନଟାକେ ସବୁଆଡ଼େ ଫੈଲେଇ ଦଉଛନ୍ ବୋଲିକିରି ସୁନି ମନା କରିଦେଲା ବୋଲିକିରି ଇ ସାଲା ସବୁଆଡ଼େ କହିଦଉଛି, ପେଟେ କିଛି କଥା ରହିବାର ନାହିଁ ବୋଲି। ଏଇଟା ଗୋଟେ ବହୁତ ବଡ଼ ଫନି ମୋମେଣ୍ଟ ଥିଲା ମୋର ଲାଇଫ୍ର। ଆଉ ତାପରେ ଆଉ ଗୋଟେ ଜିନିଷ ହେଇଥିଲା, ତାମାନେ ଆମ ରୋଶନ ଭାଇ ହେନୁ ଥିଲା। ବେଲେ ଆମ ରୋଶନ ଭାଇକେ ମୁଇଁ କହିଲି, ଭାଇ, ତୋତେ ସୁରୁନି କାଁ ଥିଲି ମନା କଲି ବୋଲେ, କି ଆଣି ଦାଦା ଭେଲ ମୋର୍ ବାଲ୍ ଦେଖିକିରି ମନା କରି ବୋଇଲା। ମୁଇଁ ଭାବଲି ଏନ୍ତା କ୍ୟା ଭାଇ, ନା ଭାଇ, ତୋର ବାଲ୍ ତ ବହୁତ ବଢ଼ିଆ ଅଛି, ତୁଇ ବହୁତ ହ୍ୟାଣ୍ଡସମ୍, ଆଉ ଦାଁତ ଦେଖିକିରି ମନା କରିଦେବା ବୋଇଲି। ନା, କିଛି ନାଇଁ, ଜୋକ୍ ଏଇଟା ଗୋଟେ ଜଷ୍ଟ ଫନି ମୋମେଣ୍ଟ। ଏଇଟା ଗୋଟେ ବହୁତ ତାମାନେ ବହୁତ ବଡ଼ ଫନି ମୋମେଣ୍ଟ ଆମର ଲାଇଫ୍ର ତାମାନେ ସୁରୁନୀର।
ଷ୍ଟେଜ୍ ପରଫର୍ମ କରୁଛନ୍, ଆପଣଙ୍କର ସାଙ୍ଗେ ସୌଭାଗ୍ୟଲକ୍ଷ୍ମୀର ଯୋଡ଼ିକେ ଆମର ପଶ୍ଚିମ ଓଡ଼ିଶା ସମସ୍ତେ ଚର୍ଚ୍ଚା କରସନ୍ ଆଉ ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ସମସ୍ତେ ଡିମାଣ୍ଡ କରସନ୍, ଅଙ୍କିତ ରାଜ ସାଙ୍ଗେ ସୌଭାଗ୍ୟଲକ୍ଷ୍ମୀକେ ଆମେ ଡାକମା।
ତାଙ୍କର ସାଙ୍ଗେ ଅଡ଼ିଓ କରୁଛନ୍ ସୁରୁ ନନୀ, ତାଙ୍କର ବିଷୟରେ କାଣା କହିବେ?
ପହଲା ତ କହେମି, ମୋର ବହୁତ କ୍ଲୋଜ୍ ହେ ଆଉ ଆମେ ଛୁଆ ଦିନୁ ବହୁତ କ୍ଲୋଜ୍ ହଉଁ, ଲେକିନ୍ ବହୁତ ବଡ଼ କିନିଆନଟେ ପୁରା କହିଲେ ହେଲେ ଆକ୍ଚୁଆଲି, ଲେକିନ୍ ଦିଲର ବହୁତ ସାଫ ହେ, ବହୁତ ଭଲଟେ ବିଚରି। ଆଉ କହିବାର୍କେ ଚାହିଁଲେ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି। ଆଉ ଏବେ ଏବେ ତାର ନୂଆ ସଙ୍ଗ ଜାନିଆ ବି ବହୁତ ବଢ଼ିଆ ହିଟ୍ ହେଇଥିଲା। ବହୁତ ଭଲ ଲାଗ୍ସି ତାର ସେ ଷ୍ଟେଜ୍ରେ ପରଫର୍ମ କଲା ବେଲେ। ମୁଇଁ ଆକ୍ଚୁଆଲି ବହୁତଟେ ଷ୍ଟେଜ୍ରେ ବହୁତଟେ ସିଙ୍ଗର୍ସ ମାନଙ୍କର ଲାଗି ବି ତାମାନେ ମୁଇଁ ଟିକେ ତାମାନେ କମେଣ୍ଟସ୍ ମାନେ ଶୁଣିକି ନାଇଁ ଭଲ ଲାଗ୍ବାର, ତାମାନେ ପିଲା ଗୋଟେ ଭଲ ଗାଉଥିବା ଆଉ ସେ ଆମର ସେ ଫିମେଲ୍ ଭଏସ୍ ଏତ୍କି ଖାସ୍ ନାଇଁ ଲାଗୁଥିବା ବେଲେ ମୋର୍ ସାଙ୍ଗେ ବହୁତଟେ ଥର ଏନ୍ତା ହେଇଛି କି ଏନ୍ତା ମୋତେ କମେଣ୍ଟସ୍ ମାନେ ମୋର୍ ନିକେ ଆସିଛି କି ଏ ଫିମେଲ୍ ସିଙ୍ଗର ଟିକେ ଚେଞ୍ଜ କର, ଅଲଗାଟା କର, ଏନ୍ତା ସେନ୍ତା କର। ତାପରେ ଯେତେ ଦିନ ସୌଭାଗ୍ୟ ମୋର୍ ସାଙ୍ଗେ ଅଛେ, ଆମର ଦୁଇ ଜଣଙ୍କର ଗୋଟେ ତାମାନେ ଯୋଡ଼ିକେ ଲୋକମାନେ ଏତ୍କି ପସନ୍ଦ କରୁଛନ୍, କାହିଁକି ସେ ବି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଆଉ ତାମାନେ ମୁଇଁ ବି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର। ବେଲେ ସେ ବି ମୋତେ ବହୁତ ଜିନିଷ ଶିଖାସି ଆର୍ ମୁଇଁ ବି ତାକେ ବହୁତ ଜିନିଷ ଶିଖାସି। ତାର୍ ନୁ ସେ ଆକ୍ଚୁଆଲି କ୍ଲାସିକାଲ 6th year pass କରିଛି ବେଲେ ତାର୍ ନୁ ବହୁତ କିଛି ଜିନିଷ ଶିଖବାର୍ ଲାଗି ମିଲ୍ସି। ବହୁତଟେ ଜିନିଷ ସେ ମୋତେ ମୁର୍କିଆ ମାନେ ବତାସି ଆର୍ ମୁଇଁ ତାକେ ବହୁତଟେ ଫିଲ୍ ମାନେ, ସ୍କେଲ୍ ମାନେ, ହାରମୋନି, ବହୁତଟେ ଜିନିଷ ତାକେ ମୁଇଁ ବତାସି। ସ୍କେଲ୍ ଟିକେ ଦେଖିଦେବ, ସ୍କେଲ୍ ଟିକେ ତମେ ଦେଖିଦେବା ଦେସି। ବେଲେ ଏନ୍ତା ହେଇ ତାମାନେ ଗୋଟେ ଏନ୍ତା ଗୋଟେ ବଣ୍ଡିଙ୍ଗଟେ ବନେଇଛେ ଦୁଇ ଲୋକର କି ଷ୍ଟେଜ୍ରେ ଯିଏ ଦେଖିଲେ ତାହାକୁ ତାମାନେ ପସନ୍ଦ ଲାଗୁଛି। ଆମର ବଣ୍ଡିଙ୍ଗକେ ଏତ୍କି ଭଲ ପାଇବାଟା ଦେଇଛନ୍ ଆମ ଲୋକମାନେ, କାହିଁ କି ତାହାକୁ ବି ଭଲ ଲାଗୁଛି। ଷ୍ଟେଜ୍ରେ ଆମେ ଦୁହେଁ ଗାଏସୁଁ ବୋଲେ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଉ ଦୁହେଁ ମାନେ ଯେହେତୁ ପ୍ଲେବ୍ୟାକ୍ ସିଙ୍ଗର, ଦୁଇ ଜଣଙ୍କର ତାମାନେ ସ୍କେଲ୍ ନଲେଜ, ସୁର ନଲେଜ, ତାଲ ନଲେଜ ସବୁ ବଢ଼ିଆ ଅଛି। ଆଉ ଦୁହେଁ ଟିକେ ତାମାନେ କାଣା ଆସି କି ତାମାନେ ଯଦି ମୁଇଁ କିଛି ମିଷ୍ଟେକ୍ କଲେ ସେ ଟିକେ ଆମ ସୁଧାଇ ଦେସି, ଆଉ ସେ ଟିକେ ଯଦି କିଛି ମିଷ୍ଟେକ୍ ତାମାନେ ଯଦି କିଛି ମିଷ୍ଟେକ୍ କଲେ ମୁଇଁ ସୁଧାସି। ଏନ୍ତା ବି ହେସି କି ଆମେ ବହୁତ ମାଡ଼ ଗାଲ ଝଗଡ଼ ବି ଆସୁ। ଆଉ ଏନ୍ତା ବି ହେଇଛେ କି ଯଦି ସେ କିଛି ଗୋଟେ ଭୁଲ କରିଦେବା ବେଲେ ମୋର୍ନୁ ବହୁତ ଗାଲି ଖାଇବା ଆର୍ ପୁରା ବହୁତ। ତାପରେ ଆମର ରାଗ ହେବା, କଥା ବି ନାଇଁ ଲାଗେ। ଏନ୍ତା ବି ବହୁତ ହେଇଛି। ଏନ୍ତା ଗାଲି ଲାଗି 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 ଏନ୍ତା ତାମାନେ ବଣ୍ଡିଙ୍ଗ ଏନ୍ତା ହେଇଛେ କି ସବୁ ଜିନିଷ ଆମେ ପରଫେକ୍ଟ କରବା ଟ୍ରାଏ କରସୁଁ। ଏନ୍ତା ନାଇଁ କି ସୋଇ ନର୍ମାଲ ଗଲ, ଗାଇଦେଲ, ପଲେଇ ଆଇଲ, ଏନ୍ତା ନାଇଁ। ଯଦି ମାହୋଲ ଯଦି ନାଇଁ ବନବାର ଷ୍ଟେଜ୍ରେ ବେଲେ କେନ୍ତା କଲେ ମାହୋଲ ବନବା, କେନ୍ତା କଲେ ଭଲ ଲାଗ୍ବା, ସବୁ ଗୋଟେ ଟ୍ରାଏ କରସୁଁ। ଆଉ ବହୁତ ବଢ଼ିଆ ଏହାନି ଲାଗୁଛେ ତାର ସେ ପରଫର୍ମ କରବା ଲାଗି। ଆର୍ ଯାହିଁ ବି ଆସୁ, ଏକା ସାଙ୍ଗେ ଯାଏସୁଁ। ଆଉ ସମସ୍ତେ କହେସନ୍ କି ଏକଲା ଆସବ କେଁ? ମୁଇଁ ତାମାନେ ବେଲେ ମୁଇଁ ଏକଲା ନାଇଁ ଯିବାରୁ। କାଁ କି ଦେଖ, ମୁଇଁ ଏତ୍କି ବଡ଼ ବି ସିଙ୍ଗର ନାଇଁ, ସେ ଲେଜେଣ୍ଡାରୀ ସିଙ୍ଗର କି ମୋର୍ ଗାନା ସବୁ ଫିମେଲ୍ ଆର୍ଟିଷ୍ଟ ମାନେ ଉଠେଇଦେବେ। ଏହାନି ବି ତାମାନେ ମୁଇଁ ଯେହେତୁ ମୋର୍ ନୂଆ ନୂଆ ତାମାନେ ମୁଇଁ ଏଣ୍ଟ୍ରି କରିଛେଁ, ଜହ ବରଷ ବି ନାଇଁ ହେବାର୍, 2-4 ବରଷ ହେଇଛି। ବେଲେ ହେଥିର୍ଲାଗି ଆମେ ଦୁହେଁ ଆମେ ଏଇଟା ଡିସାଇଡ଼୍ କରିଛୁ କି ଯେନ୍ସିନ୍କେ ବି ଯିମୁ, ଦୁହେଁ ଏକାସାରି ଯିମୁ ଆଉ ଦୁହେଁ ଏକାସାରି ପରଫର୍ମ କରମୁ। ସେ ମୋର୍ ସବୁ ଗାନା ବେଲେ ତାମାନେ ମୁଇଁ ଯେନ୍ ଯେନ୍ ଗାନା ମାନେ ଗାଏସି, ମୋର୍ ନିଜର ପର୍ସନାଲ୍ ଗାନା ମାନେ, ସବୁ ଗାନା ମାନେ ସେ ଉଠେଇ ଦେସି ଆର୍ ମୁଇଁ ବି ତାର ସବୁ ଗାନା ମାନେ ଦେଖିଦେସି ବୋଲିକରି ଭଲ୍ ଲାଗ୍ସି ଆର୍ ଲୋକ୍ ବି ପସନ୍ଦ କରସନ୍। ଚାଲିଛି ଏନ୍ତା।
ଆକ୍ଟର ଅଛନ୍ ଆମର ରୋଶନ ଭାଇ, ଯିଏକି ନୂଆ ଫେସନ୍। ଆପଣ ଚାହିଁଥିଲେ କିଛି ଆହୁରି କିଛି ୱେଲ୍ ନୋନ୍ ଫେସ୍କେ ନେଇ ପାରିଥିତେ, କିନ୍ତୁ କାହିଁ ଯେ ରୋଶନକୁ ସିଲେକ୍ଟ କଲେ?
ଆକ୍ଚୁଆଲି ରୋଶନ ଛୁଆ ବେଲୁ ମୋର୍ ବହୁତ କ୍ଲୋଜ୍ ହେ ଆର୍ ମୁଇଁ ତାକେ ଚିହ୍ନିଛେଁ, ସେ ତାର୍ ଟ୍ୟାଲେଣ୍ଟ କାଣା ହେ ଯେ ତାର୍ ଟ୍ୟାଲେଣ୍ଟ ମୁଇଁ ଦେଖିଛେଁ। ପିଲା ବହୁତ ଦିଲର ବହୁତ ସାଫ ହେ ଆଉ କିଛି ଘମଣ୍ଡ ନାଇନ, କିଛି ଇଗୋ ନାଇନ ଏନ୍ତା। ବୋଲେ ବହୁତ ଭଲ୍ ଲାଗ୍ସି ତାର୍ ସାଙ୍ଗେ କାମ କରବାର୍ ଲାଗି। ଆଉ ମଝିରେ ମୁଇଁ ତାର୍ ସାଙ୍ଗେ ଯେତେବେଳେ ଟିକେ ଷ୍ଟାର୍ଟ କଲି ଆମ ରିଲ୍ସ ଫିଲ୍ସ ମୁଇଁ ବନାବାରଟା ବେଲେ ତାପରେ ଜାଣିଲି କି ତାକେ ଟିକେ ସ୍କୋପ୍ ଟିକେ ହେତ୍କି ନାଇଁ ମିଲି ପାରବାର୍, କାଏଁ କି ନୂଆ ଆର୍ଟିଷ୍ଟକେ ସ୍କୋପ୍ ମିଲବାରଟା ହେତ୍କି ବି ତାମାନେ ସେ ପସିବଲ୍ ନାଇଁ ସେ। ବେଲେ ଯେହେତୁ ମୋର ଗୋଟେ ଚ୍ୟାନେଲ୍ଟି ଯଦି ଗୋଟେ ମୁଇଁ ରଖିଛେଁ ବେଲେ ଯଦି ମୁଇଁ ମୋର୍ ନିଜର ଲୋକକୁ ଯଦି ମୁଇଁ ଚାନ୍ସ ନାଇଁ ଦେମି କି ଯଦି ନାଇଁ ନେମି ବେଲେ କେନ୍ତା କରି ମୁଇଁ ଆଗକେ ବଢ଼ିମି ଆର୍ ମୋର୍ ଭାଇମାନେ କେନ୍ତା କରି ତାମାନେ ଆଗକେ ବଢ଼ିବେ ସେମାନେ? ଆଜି ଯଦି ସୁରୁ ନନୀ ଯଦି ଭଲ୍ ଚଲିଗଲା ବେଲେ ଫ୍ୟୁଚର୍ରେ ତ ମତେ ତ କାମ ଦେବା ନା। ଆମେ ଗୋଟେ ଟିମ୍ଟେ ବନେଇଯିମୁ, ଆମେ ତାମାନେ ଯେନ୍ସି ବି କାମ କରମୁ, ଏକା ସାଙ୍ଗେ କାମ କରମୁ, ସବୁ ଭଲ୍ ଲାଗ୍ବା। ବେଲେ ଯେହେତୁ ଗୋଟେ ନିଜ ଟିମ୍ଟେ, ଯେନ୍ତାକି ୟାନି ଫିମେଲ୍ ସିଙ୍ଗର ଏଇଟା ଆମର ଯେନ୍ତା ଏଇଟା ଆମର କଥା କହିଲେ, ମୋତେ ୟାନି କିଛି ଟେନସନ୍ ନାଇଁ ଦେ। ଯାହିଁ ଆସୁ, ଆମେ ଦୁଇ ଆସୁ ଆର୍ ଗାଇକରି ଆସୁ। ୟାନି ଯଦି ଏନ୍ତା ବି ହେଇଯିବା କି ତାମାନେ ଯଦି ମୋତେ ତାମାନେ ସତ୍ କଥା କହୁଛେଁ, ମନେକର ମୋର୍ ପାଇଁ ଯଦି ପେମେଣ୍ଟ ନାଇଁ ନ ତାମାନେ କେନ୍ସି ଗୋଟେ ସିଙ୍ଗରକେ ଦେବାର୍ ଲାଗି ବେଲେ ବି ସୌଭାଗ୍ୟକେ କହିଦେବି ବୋଲେ ସେ ମୋର୍ ଲାଗି ଆସିକିରି ଫ୍ରିରେ ଗାଇକରି ଯିବା। ତାମାନେ ସେ ଏତ୍କି ବଣ୍ଡିଙ୍ଗ ଥିବାର କଥା, ଯେନ୍ତାକି ମୋର୍ ପାଇଁ ଯଦି ପେମେଣ୍ଟ ନାଇଁ ଆସବା କି ଆମ ରୋଶନକେ ମୁଇଁ ଯଦି କହେମି, ମନେକର ଏନ୍ତା ତ ନାଇଁ ହୁଏ କେବେ, ଗୋଟେ ତାମାନେ ଗୋଟେ ଏଇଟା ଆମ କଥା କହୁଛେଁ କି ଯଦି ପଇସା ବି ନାଇଁ ବୋଲେ ସେ ଯଦି ଆମ ରୋଶନ ଭାଇ ଯଦି ଇନ୍ ଫ୍ୟୁଚର ଯଦି କିଛି ବଡ଼ ଆକ୍ଟରଟେ ହେବା ବୋଲେ ମୋର୍ନୁ ଟଙ୍କାଟେ ନାଇଁ ନି। ହେଥିର୍ଲାଗି ଗୋଟେ ନିଜର ଟିମ୍ଟେ ମୁଇଁ ବନାବାର ଚେଷ୍ଟା କରୁଛେଁ, ନିଜର ଟିମ୍ ପୁରା ନିଜର ବେସ୍। ଆର୍ ବହୁତ ଜଲ୍ଦି ଜଲ୍ଦି ନିଜର ଆକ୍ଟ୍ରେସ୍ ମାନେ ବି ଏନ୍ତା ତାମାନେ ବହୁତ ଜଲ୍ଦି ଆସିବେ। ଆଉ ଟ୍ରାଏ କର୍ମି କି ସବୁ ଯେନ୍ତା ଆଉ ଟିକେ ଭଲ୍, ଆଉ ଟିକେ ବେଟର୍ କରିପାର୍ମା।
ବୋଲେ ହେଥିଲାଗି ମୁଇଁ ଆମର ରୋଶନ ଭାଇକେ ନାମ ନେଲି କି ମୋର ଯେହେତୁ ସେ ମୋର ବହୁତ କ୍ଲୋଜ୍ ହେ ଆଉ ବହୁତ ମେହନତି ହେ, ଗୁଡ୍ ଲୁକିଂ ହେ, ଆଉ ମୁଇଁ ତାକେ ତାମାନେ ଟିକେ ବହୁତ ଅପର ଲେଭେଲରେ ତାମାନେ ମୁଁ ଦେଖବାର୍ ଲାଗି ଚାହୁଁଛେ ହେଥିଲାଗି।
ବହୁତ କମ୍ ଜଣକୁ ଏନ୍ତା ୱେଲ୍ ୱିଶର ମିଲସନ୍, ଯେନ୍ତାକି ରୋଶନ ଭାଇକେ ଅଙ୍କିତ ରାଜ ଭାଇ ମିଲିଛନ୍। ଆଉ ତାଙ୍କର ସୌଭାଗ୍ୟଲକ୍ଷ୍ମୀ ଗୋଟେ ବଢ଼ିଆ ଟିମ୍ ଏବେ ଚାଲିଛନ୍, ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ହଉ କିମ୍ବା ଏବେ ସୁରୁ ନନୀ। ରୋଶନର ସାଙ୍ଗେ ଆକ୍ଟ୍ରେସ୍ ଅଛନ୍ କଳ୍ପିତା, ତାଙ୍କୁ କେନ୍ତା ଫାଇନାଲ୍ କଲେ?
ଆକ୍ଚୁଆଲି ମୁଇଁ ଯେନ୍ତା ଆପଣଙ୍କୁ କହିଥିଲି କି ମୁଇଁ ରୋଶନକେ ପଚରିଥିଲି କି କୋରିଓଗ୍ରାଫର କାହାକେ ନେବାର ଅଛି, ଡାଇରେକ୍ଟର କାହାକେ ନେବାର ଅଛି ବୋଲିକିରି। ବୋଲେ ଏଇଟା ବି ପଚରିଥିଲି କି ଆକ୍ଟ୍ରେସ୍ କାହାର ସାଙ୍ଗେ ତୋତେ କରବାର ଇଚ୍ଛା ଅଛି ଭାଇ, ତୁଇ ପହଲା ତୋର ନିଜର କଥା କହ। ବୋଲେ ସେ ଫାର୍ଷ୍ଟ କହିଲା କଳ୍ପିତାକେ ନେବାର ଅଛି ବୋଲି। ଆଉ ଭଲ୍ ଲାଗ୍ସି ତାମାନେ କଳ୍ପିତା ସେ ମୁଇଁ ଫାର୍ଷ୍ଟ ଥର ଏଇଟା କାମ କଲି, ବହୁତ ଭଲ୍ ଡେ ବିଚରି, ଆଉ ତାମାନେ କିଛି ଡିମାଣ୍ଡ ନାଇଁ ଥାଏ ଏନ୍ତା କିଛି, ଆର୍ ଅନ୍ ଟାଇମ୍ ସବୁ ଜିନିଷ୍ କରସି, ଆଉ ବହୁତ ମେହନତି ବି ହେ, ବହୁତ ବଢ଼ିଆ ତାମାନେ ଆକ୍ଟିଂ ତାମାନେ ଏଇଟା କରି କରି ତାମାନେ ବହୁତ ଜିନିଷ୍ ମ୍ୟାନେଜ୍ ବି କରସି। ଆଉ ଏନ୍ତା ନାଇଁ ସେ କି ବହୁତ ଡିମାଣ୍ଡିଂ ଟୁକେଲେ କି ତାମାନେ କିଛି ନଖରା କରସି, ଏନ୍ତା ବିଲକୁଲ ନାଇଁ ସେ। ବହୁତ ଭଲ୍ ଆକ୍ଟ୍ରେସ୍ ହେ। ଆଉ ମୁଇଁ ଚାହିଁମି କି ତାର ବି ଆଉ ଫ୍ୟୁଚରରେ ବହୁତ ବଢ଼ିଆ ବଢ଼ିଆ ଆଲବମ୍ସ ମାନେ ଆସୁ, ପ୍ରୋଜେକ୍ଟ ମାନେ ଆସୁ, ଆଉ ବାକି ସୁରୁ ନନୀରେ ବି ଆଉ ଟିକେ ଭଲ୍ ତାମାନେ ରିଲ୍ସ ମାନେ କରୁ କରମି କି ତାର ଆଉ ବି ସକ୍ସେସ୍ ହଉ, ତାକୁ ଆଉ ବଢ଼ିଆ ବଢ଼ିଆ ଆଲବମ୍ ମାନେ ମିଲୁ। ଆଉ ସୁରୁ ନନୀରେ ତ ଆମେ ତାହାକୁ ପାଇକରି ବହୁତ ଖୁସ୍ ଅଛୁଁ।
ତ ଅଙ୍କିତ ଭାଇ, ଗୀତ ଶୁଣଲି ମୁଇଁ, ଗୋଟେ ଲାଇନ୍ ଅଛି ଯେନ୍ଟାକି ଭଲ ଲାଗଲା ମୋତେ, ବହି ଭିତରେ ଲଭ୍ ଲେଟର୍। ସ୍କୁଲ ପଢ଼ିଲା ଟାଇମ୍କେ କେବେ ଲଭ୍ ଲେଟର୍ ପାଇଛ?
ହଁ, କାହାକେ ତ ଦେଇନି କେଭେ, ଲେକିନ୍ ପାଇଛେଁ, ବହୁତଟେ ପାଇଛେଁ। ପାଏସି, ପଢ଼୍ସି, ଆଉ ତାପରେ ଭଲ୍ ଲାଗ୍ସି, ଅଲଗା କାହାକେ ଫେର୍ ଦେଇଦେସି ପିଲା ଗୋଟେ, ତତେ ଦେଇଛେ କେନ୍ ଟୁକେଲ୍ଟେ ବୋଲି, ସେ ପିଲା ଖୁସ୍।
ତାହେଲେ ବହୁତ ବଦମାସ ଥିଲା।
ଆରେ, ସ୍କୁଲର ସବୁଥିରୁ ମୋଷ୍ଟ ଇନଡିସିପ୍ଲିନ୍ ଷ୍ଟୁଡେଣ୍ଟ ଆଉ ପୁରା ବ୍ୟାକ୍ ବେଞ୍ଚର, ଖାଲି ମ୍ୟୁଜିକ୍, ଖାଲି ଗାନା ବାଜନା ତ କରୁଥିଲି ସ୍କୁଲରେ, ଆଉ କାଣା କରୁଥିଲି।
ତ ଏବେ social media time, Instagram, WhatsApp, Facebook ଆଉ ଲଭ୍ ଲେଟର୍, ମାନେ ଏଇ ଚେଞ୍ଜେସଟା ଇହାଦେ ଜେନେରେସନ୍ରେ କେନ୍ତା ଆସୁଛି?
ଆକ୍ଚୁଆଲି ପହଲା ସବୁ ବହୁତ ତାମାନେ ବଢ଼ିଆ ଥିଲା। ଏସବୁ ମୋବାଇଲ, ନେଟ୍, ଇଣ୍ଟରନେଟ୍, ଏସବୁ ଗେମ୍ ଫେମ୍ କିଛି ନାଇଁ ଥାଇ। ସମସ୍ତେ ବଢ଼ିଆ ତାମାନେ ଲଭ୍ ଲେଟର୍ ଲେଖା ଲେଖି କରୁଥିଲେ, ବାହାରେ ଖେଲୁଥିଲେ, ବୁଲୁଥିଲେ, ସବୁ ବଢ଼ିଆ ଥିଲା। ଇହାନେ ତ ସବୁ ମୋବାଇଲରେ ହେଇଗଲାନ। ମୋବାଇଲରେ ଆଜକାଲ ତ ଜବ୍ ବି କରି ବସିଲେନ, କାହାର ୱାର୍କ ଫ୍ରମ୍ ହୋମ୍ ହେଇଯାଉଛି, ସେଠୁ ତାମାନେ ଘରେ ବସି ବସି ଜବ୍ କର, ସେ ତାମାନେ ଏଇଟା ଆମ କମ୍ପାନୀ ଥିବା ଦୁବାଇରେ, ବାକି କରୁଥିବ ତାମାନେ ତମର ଘରେ ବରଗଡ଼େ ବସିକିରି ଜବ୍ କରୁଥିବ। ବୋଇଲେ ଏଇଟା ଚେଞ୍ଜ ହଉ ତାମାନେ ହେଇତେ ଯାଉଛି ଧୀରେ ଧୀରେ ଆଉ।
ତ ଲଭର ଯୋଡ଼ି ମାନଙ୍କର ଲାଗି ତ ଇଜି ହେଇଗଲା ନା?
ଲଭର ଯୋଡ଼ି ମାନଙ୍କର ଲାଗି ତ ବହୁତ ତାମାନେ ବଡ଼ ଜିନିଷଟେ ହେଇଗଲା, ଲେକିନ୍ ଫେର୍ ଥରେ ସେଇ ଜିନିଷଟା କହିବାର ଚାହିଁବି, ଇହାନେ ତ ସେମାନଙ୍କୁ ସେ ଜିନିଷଟା ସାଙ୍ଗେ ସାଙ୍ଗେ ମିଲି ଯାଉଛି, ଲେକିନ୍ ପହଲା ଜମାନାରେ ଯେନ୍ ୱେଟ୍ କରବାର ସେ ପଡୁଥିଲା, ଏନେ କିଛି ଫୋନ୍ ଫାନ୍ ନାଇଁ ଥାଇ, ବାହାରକେ 5 ବଜେ ଯିବ ବୋଲେ କାହାକେ ଗୋଟେ ଦେଖବାର୍ ଲାଗି 5 ବଜେ ବାହାରିଥିବୁ ବୋଲୁଥିବ, ଆଉ ଗୋଟେ ଦେଖବ ଯେନ୍ ହେଟା ଗୋଟେ ଅଲଗା ମଜା ଥିଲା ଗୋଟେ। ତାମାନେ ଲୁକି ଛୁରି, ମାନେ ଗୋଟେ ଲୁକେଇ ଛୁପି କରି ଗୋଟେ ଯେନ୍ ବୋଲେ ତାମାନେ ଗୋଟେ କାହାକେ ଗୋଟେ ଭେଟ ପଡ଼ବ କି କେବେ ଗୋଟେ ବାଇଚାନ୍ସ କଥା ଲାଗଲ, ହେଟା ଗୋଟେ ଅଲଗା ଥିଲା। ବାକି ଇହାନେ ତ ଏନ୍ତା ମଡର୍ଣ୍ଣ ଜମାନା ହେଇଗଲାନ ଯେ 7 ଦିନେ ପ୍ୟାର ହେଇଯାଉଛେ, ଫେର୍ 7 ଦିନେ ବ୍ରେକଅପ୍, ସବୁ ସରିଯାଉଛି।
ତ ସୁରୁ ନନୀର ସକ୍ସେସ୍, ବଦନସିବର ସକ୍ସେସ୍, ଆଗକେ ଆଉ କାଣା ପ୍ଲାନ୍ କରୁଛନ୍?
ଆଗକେ ଆଉ ବି ସଙ୍ଗ ମାନେ ଆସବାର୍କେ ଯାଉଛେ। ମୋର ଗୋଟେ ଛତିଶଗଡ଼ି ଗାନାଟେ ଆସବା ବହୁତ ଜଲ୍ଦି, ବହୁତ ଜଲ୍ଦି ଛତିଶଗଡ଼ି ତାମାନେ ଇଣ୍ଡଷ୍ଟ୍ରିକେ ଆସୁଛେ ମୁଇଁ। ଆଉ ହିନ୍ଦୀ ବି ଗୋଟେ ଗୋଟେ ଟ୍ରାଏ କରିଛେ। ଆଉ ଇହାନି ତ ସମ୍ବଲପୁରୀ ତ ଇହାନି ବ୍ୟାକ୍ ଟୁ ବ୍ୟାକ୍ ଆସବା। ଇହାନି ତ ସେକେଣ୍ଡଲି ସମସ୍ତେ ମୋତେ ପଚାରୁଛନ୍ କି ବଦନସିବ 2 କେବେ ଆସବା। ଡେଲି ସେ କମେଣ୍ଟ ବକ୍ସରେ ମୁଇଁ ଦେଖୁଛେ, ବଦନସିବ 2 କେବେ ଆସବା। ବଦନସିବ 2 ବହୁତ ଜଲ୍ଦି ଆସୁଛେ। ଆଣ୍ଡ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ କହିଦେଉଛେ କି ବହୁତ ଖତରନାକ ହେବା ବଦନସିବ 2। ଆଉ ଏଇଟା ବି କହିଦେ କି ତମେ ସେ ନର୍ମାଲ ତମକୁ ସଙ୍ଗ ଦେଖିଲା ତାର ତୁମକୁ ଏଇଟା ମାନେ ଲାଗି ପୁରା ଟୋଟାଲ ଗୋଟେ ସର୍ଟ ଫିଲ୍ମ ଦେଖିଲା ତାର ଲାଗ୍ବା। ଆଉ ବହୁତଟେ ଭାବବାର ପଡ଼ୁଛି ଦାଦା, ଯେହେତୁ ଆମେ ବଦନସିବ 1ରେ ଆମର ଅଡ଼ିଏନ୍ସ ମାନଙ୍କୁ ଏତ୍କି ଏକ୍ସପେକ୍ଟେସନ୍ ଦେଇ ଦେଇଛୁ, ସେମାନେ ବି ବହୁତ ଏକ୍ସପେକ୍ଟେସନ୍ କରିଛନ୍ କି ବଦନସିବ 2 କିଛି ଗୋଟେ ନୂଆ ହେବାର୍ ଲାଗି ଯାଉଛି। ବୋଇଲେ ଯେହେତୁ କିଛି ଗୋଟେ ଆମେ ନୂଆ କରବାର୍ ଲାଗି ଯାଉଛୁ, ବୋଇଲେ ଆମକୁ ଷ୍ଟୋରି ଭାବବାର୍ ଲାଗି ବି ଆମକୁ ଟାଇମ୍ ଲାଗୁଛି। ବୋଇଲେ ଅବଭିୟସଲି କିଛି ଗୋଟେ ଭଲ୍ ଗୋଟେ ନେଇକରି ଆସ୍ମୁ, ଆର୍ ବହୁତ ଜଲ୍ଦି ଆସୁଛୁ ବଦନସିବ 2 ନେଇକରି। ଷ୍ଟେ ଟ୍ୟୁନ୍ଡ।
ଆଜି ଭେଟ ମାଧ୍ୟମରେ ଆମର ଅଡ଼ିଏନ୍ସ ମାନଙ୍କୁ କାଣା ମେସେଜ ଦେବେ?
ଆଜି ଭେଟ ମାଧ୍ୟମରେ ଅଡ଼ିଏନ୍ସ ମାନଙ୍କୁ ଏଇଟା ଆମେ ମେସେଜ ଦେମି କି ଯେହେତୁ ସୁରୁ ନନୀ ଆମେ ଆମ ରିଲିଜ୍ କରି ସାରିଲୁନୁ, ଆପଣମାନେ ବହୁତ ମାତ୍ରାରେ ଯାଇକରି ଭିଡ଼ିଓକେ ଦେଖୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଆଉ ଏନ୍ତା ନାଇଁ ସେ କି ନୂଆ ଆର୍ଟିଷ୍ଟ ମାନେ ଅଛନ୍ ବୋଲିକରି ଆପଣମାନେ ଟିକେ ସପୋର୍ଟ ନାଇଁ କରିବେ, ସପୋର୍ଟ କରୁନ୍। ସପୋର୍ଟ ଆମେ ଯଦି କାମ ଭଲ୍ କରିଛୁଁ ବେଲେ ଆପଣମାନେ ଟିକେ ଦେଖିକରି ଯଦି ଆମକୁ ଯଦି ଟିକେ ସପୋର୍ଟ କରିବେ ବୋଲେ ଆମେ ଆଗକେ ଆଉ ବି ମସ୍ତ ମସ୍ତ କାମ ମାନେ ଆନମୁ, ଆଉ ଭଲ ଭଲ କାମ ମାନେ ଆପଣମାନଙ୍କର ପାସ୍କେ ଭେଟି ଦେମୁ। ବୋଲେ ହେଟା କହିବାର୍ ଚାହୁଁଛେ କି ଭିଡ଼ିଓକେ ଦେଖୁନ୍, ବହୁତ ମେହନତ ହେଇଛି, ସମସ୍ତଙ୍କର ମେହନତ ହେ, ସିଙ୍ଗର ତାର ମେହନତ କରିଛି, ଲିରିସିଷ୍ଟ ନୁ ନେଇକରି ଟୋଟାଲ ଟିମ୍, ଟୋଟାଲ ପ୍ରଡକ୍ସନ୍, ପୁରା ଟୋଟାଲ ପ୍ରଡକ୍ସନ୍ ବହୁତ ତାମାନେ ସେ ବହୁତ ମେହନତ କରିଛନ୍। ଦେଖୁନ୍ ଭିଡ଼ିଓକେ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍।
ଆଉ ଯେନ୍ତା ବଦନସିବ କେ ଦେଇଥିଲେ ପ୍ୟାର, ଇ ଗାନା କେ ବି ହେତି ପ୍ୟାର ମିଲୁ ବୋଲି ମୋର ଆଶା ହେ। ଆର୍ ବହୁତ ଡର ଲାଗୁଛେ କେନ୍ତା ହେବା ବୋଲିକିରି।
କିଛି ଡରବାର ନାଇଁନ ଭାଇ, କାହିଁକି ପରିଶ୍ରମ କରିଛ, ଅଡ଼ିଏନ୍ସ ବୁଝି ପାରୁଛନ୍। ଆଉ ଅଲରେଡ଼ି ତ ପ୍ୟାରର ବର୍ଷା ଆରମ୍ଭ ହେଇଗଲାନ। ଯେନ୍ତା ବଦନସିବକେ ବହୁତ ସାରା ପ୍ୟାର ଦେଇଥିଲେ। ତ ରିକ୍ୱେଷ୍ଟ କରମି ଭିଉଅର୍ସ ମାନଙ୍କୁ, ଯେତେ ବି ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଲଭର ମାନେ ଅଛନ୍, ତାଙ୍କର ବଦନସିବକେ ଯେନ୍ତା ବହୁତ ସାରା ଭଲ ପାଇବାର ଦେଇଛନ୍। ସୁରୁ ନନୀ ରିଲିଜ୍ ହେଇଯାଇଛି, ଆପଣମାନେ ସମସ୍ତେ ଯାଉନ୍, ଅଙ୍କିତ ରାଜ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଗୋଟେ ଟିମ୍କେ, ଗୋଟେ ସିଙ୍ଗରକେ, ଗୋଟେ କଳାକାରକେ, ଗୋଟେ ଆକ୍ଟର ଆକ୍ଟ୍ରେସ୍କେ ଏତେ ସାରା ଷ୍ଟ୍ରଙ୍ଗ କରସି, ଆପ୍ରିସିଏଟ୍ କରସି ଯେ ଆଗକେ ଆହୁରି କାମ କରବାର୍କେ ସେମାନଙ୍କୁ ଇଟା ହିଁ ଗୋଟେ ମୌକା ହେସି। ତ ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ କରମି ଯେ ଆପଣମାନେ ତାଙ୍କୁ ବହୁତ ସାରା ପ୍ୟାର ଦଉନ୍, ତାଙ୍କୁ ତାଙ୍କର ଅଙ୍କିତ ରାଜ ହଉ, ସୌଭାଗ୍ୟଲକ୍ଷ୍ମୀ ହଉ, ରୋଶନ ଭାଇ ହଉ, ତାର ସାଙ୍ଗେ ଟିମ୍ରେ ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ଏନ୍ତା ଭଲ ପାଇବାର ଆଶୀର୍ବାଦ ଦଉନ୍, ଯେନ୍ତା ଆମର ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ, ଆମର ସିଙ୍ଗର ମାନେ ଆଗକେ ବଢ଼ିଲେ ଆମର ଇଣ୍ଡଷ୍ଟ୍ରି ଗ୍ରୋ କରବା, ଆମେ ମାନେ ସମସ୍ତେ ଖୁସି ରହେମା। Thank you.
ଜୟ ମା ସମଲେଇ। ଆଉ ଭିଡ଼ିଓ କେ ଲାଷ୍ଟ ତକ ଦେଖିବା ଲାଗି thank you so much. ସୁରୁ ନନୀ କେ ବହୁତ ଭଲ ପାଇବାଟା ଦିଅ। Thank you.